ଆଜି ରାଜ୍ୟରେ ଶୀତଳ ଭଣ୍ଡାର 58ଟି ସବଡିଭିଜନ ଶୀତଳ ଭଣ୍ଡାର ଆଜି ପ୍ରତିଷ୍ଠା ହେବାକୁ ଯାଉଛି ଏବଂ 6 ଲକ୍ଷ ଚାଷୀ ପିଏମ୍ କିଷାନରେ ସାମିଲ ହେଇଛନ୍ତି।
ଭାରତର ରାଜଧାନୀ, ଦ୍ୱିତୀୟ ରାଜଧାନୀ ବର୍ତ୍ତମାନ ଭୁବନେଶ୍ୱର କହିଲେ ଚଳେ, କାହିଁକି ନା ମୋଦି ଏତେ ଭଲ ପାଇଛନ୍ତି ଓଡ଼ିଶାକୁ ଆଉ ଏତେ ଅନୁଦାନ ଦଉଛନ୍ତି।
ପ୍ରଧାନମନ୍ତ୍ରୀ ଆଗମନ ଉତ୍କୃଷ୍ଟ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା ପାଇଁ ଅପେକ୍ଷାଗତ କରିଥିବା ଆମର କୃଷକ ମୋର୍ଚ୍ଚାର ଜଣେ ରାଜ୍ୟ ସଭାପତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଆଜି?
ଦେଖନ୍ତୁ, ଆଜି ଆମର ଓଡ଼ିଶା ପାଇଁ ଏକ ସୌଭାଗ୍ୟର ବିଷୟ। ଆମ ଭାରତବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀ ଆଜି ଓଡ଼ିଶା ଆସୁଛନ୍ତି। ସେ ଅବସରରେ ଆଜି ଅଗଣିତ ଜନତା ଆଜି ଭୁବନେଶ୍ୱରର ପୁରା ରାଜରାସ୍ତାରେ ଅପେକ୍ଷା କରିକି ଅଛନ୍ତି। ଲକ୍ଷ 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 ଲୋକ ମୋଦିଜୀଙ୍କୁ ସ୍ୱାଗତ କରିବା ପାଇଁ। ସେ ଅବସରରେ ଆମର ବିଜେପି କୃଷକ ମୋର୍ଚ୍ଚା ତରଫରୁ ଆଜି ସମସ୍ତ ଚାଷୀ ଆଜି ଆମେ ଅପେକ୍ଷା କରୁଛୁ। ଆଜି ଚାଷୀ ଦରଦୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି, ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ 2014 ମସିହାରୁ ଆଜି ପର୍ଯ୍ୟନ୍ତ କୃଷକ କଲ୍ୟାଣକାରୀ ଯୋଜନା ଯେଉଁ କରିଛନ୍ତି, ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ, ଭାରତବର୍ଷର ଚାଷୀମାନଙ୍କୁ ସମୃଦ୍ଧ କରିବା ପାଇଁ ଯୁଗାନ୍ତକାରୀ ପଦକ୍ଷେପ, ଐତିହାସିକ ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା କି ଆଜି ଚାଷୀ ତାର ଲାଭ ପାଉଛନ୍ତି। ଆଜି ଚାଷୀ ଆଜି ଧାନ କୁଇଣ୍ଟାଲ ଓଡ଼ିଶାରେ ଚାଷୀ 3100 ଟଙ୍କା ପାଉଛନ୍ତି। ଆଜି ଚାଷୀମାନଙ୍କ ପାଇଁ ଆଜି ରାଜ୍ୟରେ ଶୀତଳ ଭଣ୍ଡାର 58ଟି ସବଡିଭିଜନରେ ଶୀତଳ ଭଣ୍ଡାର ଆଜି ପ୍ରତିଷ୍ଠା ହେବାକୁ ଯାଉଛି ଏବଂ 6 ଲକ୍ଷ ଚାଷୀ ପିଏମ୍ କିଷାନରେ ସାମିଲ ହେଇଛନ୍ତି। 46 ଲକ୍ଷ ଚାଷୀ ସିଏମ୍ କିଷାନରେ ସାମିଲ ହେଇକି ବର୍ଷକୁ ଦୁଇଟା କିସ୍ତିରେ 4000 ଟଙ୍କା ପାଉଛନ୍ତି। ପିଏମ୍ କିଷାନରେ 46 ଲକ୍ଷ ଚାଷୀ 2000 କରିକି ତିନିଟା କିସ୍ତିରେ 6000 ଟଙ୍କା ପାଉଛନ୍ତି ଏବଂ ଚାଷ ଜମିକୁ ଜଳସେଚିତ କରିବା ପାଇଁ ପିଏମ୍ ସିଞ୍ଚାଇ ଯୋଜନା, ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାରେ ଚାଷୀମାନେ ତାଙ୍କ ଜମିକି ଜଳସେଚିତ କରିବା ସୁବିଧା ସୁଯୋଗ ପାଉଛନ୍ତି ଏବଂ ଚାଷୀମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା, ମାଗଣାରେ ବିହନ, ସାର, କୀଟନାଶକ ଔଷଧ, ଏସବୁ ବ୍ୟବସ୍ଥା, ବ୍ୟାପକ ବ୍ୟବସ୍ଥା ଚାଷୀମାନଙ୍କ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ, ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଚାଷୀ ଦରଦୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇଙ୍କ ଯୋଜନା ଆଜି ଚାଷୀମାନଙ୍କ ମନ ମଧ୍ୟରେ ଆଶାର ସଞ୍ଚାର କରିଛି। ଚାଷୀ ଆଜି ଓଡ଼ିଶାର ଚାଷୀ ଯେଉଁ ଆଗରୁ ଆତ୍ମହତ୍ୟା କରୁଥିଲେ, ଆଜି ଚାଷୀମାନେ ତାଙ୍କ ମନ ମଧ୍ୟରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ଚାଷୀମାନଙ୍କର ସମୃଦ୍ଧ କରିବା ପାଇଁ, ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଏ ଯେଉଁ ପଦକ୍ଷେପ ନେଇଛନ୍ତି, କୃଷକ କଲ୍ୟାଣକାରୀ ଯୋଜନାମାନ ପ୍ରଣୟନ କରିଛନ୍ତି, ଚାଷୀ ତାର ଲାଭ ପାଉଛନ୍ତି। ଆଜି ସେ ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିକୁ ସ୍ୱାଗତ କରିବା ପାଇଁ ଆଜି ଚାଷୀମାନେ ଆଜି ଭୁବନେଶ୍ୱର ରାଜରାସ୍ତାରେ ଆଜି ଆମେ ଘଣ୍ଟା ଘଣ୍ଟା ପୂର୍ବରୁ ଅପେକ୍ଷା କରିକି ଆସୁଛୁ, କେତେବେଳେ ଆମର ପ୍ରଧାନମନ୍ତ୍ରୀ ଆସିବେ। ଚାଷୀ ଦରଦୀ ପ୍ରଧାନମନ୍ତ୍ରୀ, ଚାଷୀମାନଙ୍କର ଦରଦୀ ପ୍ରଧାନମନ୍ତ୍ରୀ ଆସିବେ, ଆମେ ତାଙ୍କୁ ସ୍ୱାଗତ କରିବୁ। ଦେଖନ୍ତୁ, କେବଳ ତ ଚାଷୀମାନଙ୍କ ପାଇଁ ନୁହେଁ, ଓଡ଼ିଶାକୁ ବିକଶିତ ଓଡ଼ିଶାରେ ପରିଣତ କରିବା ପାଇଁ, ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ, ଓଡ଼ିଶାର ଲକ୍ଷ ଲକ୍ଷ ଲୋକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିଲେ ବିଜୁ ଜନତା ଦଳ ଶାସନ ସମୟରେ। ଆଜି ଓଡ଼ିଶାରେ ସେ ଯୁବକମାନେ, ଜନସାଧାରଣମାନେ ଆଉ ବାହାର ରାଜ୍ୟକୁ ଯିବେ ନାହିଁ। ଏଠି ସେମାନେ ତାଙ୍କର କର୍ମନିଯୁକ୍ତି ପାଇବେ। ସେଥିପାଇଁ ଏଠି ଶିଳ୍ପ ଏବଂ ବ୍ୟାପକ ଭାବରେ ବ୍ୟବସ୍ଥା ନରେନ୍ଦ୍ର ଭାଇ ମୋଦି ଆଜି କରିବାର ଯେଉଁ ବ୍ୟବସ୍ଥା କରିଛନ୍ତି, ଆଜି ବିକଶିତ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଜନତା ମଇଦାନରେ ମାନ୍ୟବର ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ। ସାରା ପୃଥିବୀରୁ 200ରୁ ଅଧିକ କମ୍ପାନୀ ଆସୁଛନ୍ତି ଏବଂ ସାରା ଭାରତବର୍ଷରୁ ହଜାର ହଜାର, ପ୍ରାୟ 7000ରୁ ଅଧିକ ଆସିଛନ୍ତି, ମାନେ ଶିଳ୍ପପତି, ଉଦ୍ୟୋଗୀମାନେ ଆସିଛନ୍ତି। ସେମାନଙ୍କର ଯେଉଁ ସମାବେଶ ହେଉଛି, ଆଜି ଉଦ୍ଘାଟନ କରିବେ ଏବଂ ଏ ଅବସରରେ ଆଜି ଓଡ଼ିଶାର ଆଗାମୀ ଦିନରେ ଯେଉଁ ବ୍ୟାପକ ବ୍ୟବସ୍ଥା କର୍ମନିଯୁକ୍ତି ପାଇଁ, ଅର୍ଥନୈତିକ ଉନ୍ନତି ପାଇଁ ଏବଂ ବିଜେପି ସରକାରକୁ ଆସିଲା ପରେ ଓଡ଼ିଶାର ଯେଉଁ ଜିଡିପି ଗ୍ରୋଥ୍ ଆଜି ଆମେ 8%, 8ରେ ପହଞ୍ଚୁଛନ୍ତି ଜିଡିପି ଗ୍ରୋଥ୍, ମାନେ ଭାରତବର୍ଷର ସବୁଠୁ ଏକ ନମ୍ବର ରାଜ୍ୟ ଆଜି ଓଡ଼ିଶା ହେଇଛି ମୋହନ ମାଝୀ ସରକାରଙ୍କର ନେତୃତ୍ୱରେ ଏବଂ ନରେନ୍ଦ୍ର ଭାଇ ମୋଦିଙ୍କର ଆଶୀର୍ବାଦରେ। ତାଙ୍କର ଆଶୀର୍ବାଦ ଫଳରେ ଆଜି ଓଡ଼ିଶା ସାରା ଭାରତବର୍ଷରେ ଜିଡିପି ଗ୍ରୋଥରେ ଏକ ନମ୍ବର ହେଇଛି। 8 8 ଆଜି ଆମର ଜିଡିପି ଗ୍ରୋଥ। ଯେଉଁ ପ୍ରବାସୀ ଭାରତୀୟମାନେ ଆସିଥିଲେ, ୟା ପୂର୍ବରୁ ଯେଉଁ ଜନତା ମଇଦାନରେ ତାଙ୍କର ସମାବେଶ ହେଇଥିଲା, ସାରା ବିଶ୍ୱରୁ ପ୍ରବାସୀ ଭାରତୀୟମାନେ ଆସିଥିଲେ ଓଡ଼ିଶାରେ ତାଙ୍କର ସବୁ ପ୍ରକାର ବିନିଯୋଗ କରିକି କିଭଳି ଭାବରେ ଏଠି ଶିଳ୍ପ, ଅନ୍ୟାନ୍ୟ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ବିଭିନ୍ନ ପ୍ରକାର ପୁରା ଅନୁଷ୍ଠାନ କରିବା ପାଇଁ, ତା ଫଳରେ ଓଡ଼ିଶାରେ ବ୍ୟାପକ ବିକାଶ ହେବ ଓଡ଼ିଶାର।
ଓଡ଼ିଶାରେ ଆଜି ଯେଉଁ ପ୍ରଧାନମନ୍ତ୍ରୀ ଆମର ଓଡ଼ିଶା ଗସ୍ତରେ ଆସିଛନ୍ତି, ବହୁତ ଲୋକ ଅପେକ୍ଷା କରିଛନ୍ତି। ଯେ କି ଆମର ଜଣେ ଅଛନ୍ତି କୃଷକ ମୋର୍ଚ୍ଚାର ସଭାପତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ବହୁତ ସମୟ ହେଲା ଅପେକ୍ଷା କରିଛନ୍ତି, ତାଙ୍କ ତରଫରୁ କିଛି ଗୋଟେ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ ଆଜି ପ୍ରଧାନମନ୍ତ୍ରୀଙ୍କ ଯେଉଁ ଗସ୍ତ, ଓଡ଼ିଶା ଗସ୍ତ ଅଛି?
ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ତ ଆମର କୃଷକ ମୋର୍ଚ୍ଚା ଭୁବନେଶ୍ୱର ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଉତ୍କର୍ଷ ସହିତ ଅପେକ୍ଷା କରିଛନ୍ତି। ଉତ୍କର୍ଷ ଓଡ଼ିଶାକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଏଇଥିପାଇଁ ଆସୁଛନ୍ତି ଯେ ସିଏ ବି ଦ୍ୱିତୀୟ ଘର କରିସାରିଲେଣି। ଭାରତର ରାଜଧାନୀ, ଦ୍ୱିତୀୟ ରାଜଧାନୀ ବର୍ତ୍ତମାନ ଭୁବନେଶ୍ୱର କହିଲେ ଚଳେ। କାହିଁକିନା ମୋଦି ଏତେ ଭଲ ପାଇଯାଇଛନ୍ତି ଓଡ଼ିଶାକୁ ଆଉ ଏତେ ଅନୁଦାନ ଦେଉଛନ୍ତି ସୀମାହୀନ ବାହାରେ। ଆଉ ମୋଦିଙ୍କୁ ବି ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ସାରା ଆମର କାର୍ଯ୍ୟକର୍ତ୍ତା ଛାଉଣି ହେଇଯାଇଛନ୍ତି। ଜନତା ମଇଦାନ ଯେଉଁଟା ଆସୁଛନ୍ତି, ସେଇଟା ଏ ଯେଉଁ ଉତ୍କର୍ଷ ଓଡ଼ିଶା ପାଇଁ ଆସୁଛନ୍ତି। ସେଇଟା ଆମର ସବୁ ସଂଗଠନମାନଙ୍କୁ ଡକା ହେଇଛି। ଆଉ ହେଉଛି ଓଡ଼ିଶାର ଯେତେ ଆମର ବାଣିଜ୍ୟିକ ସଂଗଠନ, ସେମାନଙ୍କୁ ବି ଡକା ହେଇଛି। ଆଉ ଓଡ଼ିଶା ପାଇଁ ଏତେ କାର୍ଯ୍ୟକ୍ରମ କରୁଛନ୍ତି ଆଉ ଏତେ ଅନୁଦାନ ଦେଉଛନ୍ତି, ସେ ଅନୁଦାନ ପ୍ରତିଫଳନ ହେଉଛି ମେକ୍ ଇନ୍ ଓଡ଼ିଶା, ଉତ୍କର୍ଷ ଓଡ଼ିଶା ଯେଉଁଟା ଆମେ କହୁଛେ। 1.5 ଲକ୍ଷ କୋଟି ପୁଞ୍ଜି ବିନିଯୋଗ ହେବ କମ୍ପାନୀମାନଙ୍କ ମାଧ୍ୟମରେ। ଆଉ ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ କୃଷକମାନଙ୍କ ପାଇଁ ଯେଉଁ କହିଲେ, ଧାନର ଏମ୍ଏସ୍ପିଟାକୁ 3100 ଟଙ୍କା କରିଛନ୍ତି। କୌଣସି ସରକାର, କୌଣସି ରାଜ୍ୟରେ ବି 31 ଟଙ୍କା, 3100 ଟଙ୍କା ହେଇନି ଏମ୍ଏସ୍ପିଟା ଧାନର। ଆଉ ସେଥିପାଇଁ ଆମେ ବି କୃଷକ ମୋର୍ଚ୍ଚା ତରଫରୁ ମୋଦିଙ୍କୁ ଧନ୍ୟବାଦ ଦେଉଛୁ। ଆରାମସେ ଆଉ ବହୁତ ଖୁସି, 3100 ଟଙ୍କା ପାଉଛନ୍ତି। ତାପରେ ମୁଗ ବିହନ, ଚିନାବାଦାମ, ଡାଲି, ପ୍ରତ୍ୟେକ ବିହନ ବି ମାଗଣା ଦିଆହେଉଛି। ସେଥିପାଇଁ ସେମାନେ ବି ଆହୁରି ଖୁସି। କୀଟନାଶକ ସହ ସାର ସହ ଦିଆହେଉଛି।
ନରେନ୍ଦ୍ର ମୋଦି ଜିନ୍ଦାବାଦ।